ନମସ୍କାର, ଜୟ ଜଗନ୍ନାଥ। ବୁଝିପାରୁନି ଲାଇଫ୍, ବହୁତ ଦିନ ପରେ ଫେସବୁକ୍ ଆସିଲି। ସମସ୍ତେ କେମିତି ଅଛନ୍ତି? I guess ସମସ୍ତେ ବହୁତ ଭଲ ଥିବ। I'm good, thank you so much. খুব ভালো আছি। আর যার যেটা জিজ্ঞেস করা জিজ্ঞেস করতে পারো। অনেকদিন পরে লাইভ এলাম, বেশ ভালো লাগছে। অ্যাকচুয়ালি ফেসবুকে আর আসাটাই হয় না, বহুত দিন ହେଲାନି ଫେସବୁକ୍ ଆଉ ହୁଏ ନା ଆସିବାକୁ। ସୋ ମୁଁ ବହୁତ ଭଲ ଅଛି। ସମସ୍ତେ କେମିତି ଅଛନ୍ତି? ସବୁଠୁ ପ୍ରଥମେ ଗୋଟେ କଥା କୁହେ କି ମୋ ଯେ ବେଙ୍ଗଲୀ ମୁଭି আমি শুধু তোর হলাম, ସେଇ ମୁଭିଟା ରିଲିଜ୍ আছে ଦିୱାଲିতে। I am super excited, just dubbing complete হলো। আর আরও ফিউচারে আরও নতুন নতুন মুভি নিয়ে আমি আসবো। আরও এক্সাইটেড আছি। এখন সেগুলো বিষয়ে আমি কিছু ডিসকাস করতে চাই না। খুবই তাড়াতাড়ি আমি সেগুলো আপ টু ডেট আমি জানাবো। আপাতত এখন আমি সবাইকে বাস এটা অনুরোধ করব কি যেমন ভালোবাসা দিয়ে এসেছেন, তেমনি ভালোবাসা নিশ্চয়ই দেবেন কি যাতে ମୁଁ କୋଲକାତାରେ ବି ବହୁତ କିଛି କରିପାରେ, ନିଜ ନାଁ ସେଠି ବି କରିପାରେ। ଆଉ ବାସ୍ ସେତିକି କହିବାର ଥିଲା। ଆଉ ବାସ୍ ଏତିକି କହିବି କି ହଁ, ମୁଁ ଗୋଟେ କଥା କହିବି। ସୋସିଆଲ ନେଟୱାର୍କିଂ ସାଇଟ୍ରେ ମୁଁ ଦେଖିଲି କି ମୁଁ ଓଡ଼ିଆ ଫିଲ୍ମ ଛାଡ଼ି ଦେଇଛି। ମୁଁ ବେଙ୍ଗଲୀ, ସରି, ଓଡ଼ିଆ ଫିଲ୍ମ ଛାଡ଼ି ଦେଇଛି ଆଉ କେବେ ବି କରିବିନି, ଏମିତି ବହୁତ ବହୁତ କିଛି। ବାସ୍ ଏତିକି କହିବି କି ସେମିତି କିଛି ନାହିଁ। ଆଜି ମୁଁ ଯାହା ବି କିଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆଜି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏତେ ଭଲ ଭଲ କାମ କରିଛି କି ମୋତେ ବେଙ୍ଗଲରେ ଏତେ ବଡ଼ କାମ କରିବାକୁ ମୋତେ ସୁଯୋଗ ମିଳିଲା। ଆଉ ମୁଁ ସେଥିପାଇଁ ମୁଁ କାମ କରିଲି। ଆଉ କାମ ଯେଉଁଟା ଅଛି ସେଇ କାମ, କାହିଁକି ନା ମୁଁ ସଦାବେଳେ ଗୋଟେ କଥା ମୁଁ ବିଶ୍ୱାସ କରେ ଆଉ କୁହେ କି ଭଲ କାମ ହେଲେ ହିଁ କରିବି। ଆଉ ସେପଟେ ଭଲ କାମ ଆସୁଛି, ସେଥିପାଇଁ ମୁଁ ସେଠି ଟିକେ କନସେନ୍ଟ୍ରେଟ୍ କରୁଛି, ଫୋକସ୍ ମୋର ସେପଟେ ଟିକେ ଅଛି। ବଟ୍ ତା ମାନେ ଏଇ ନା କି ମୁଁ ଏଠି କାମ କରିବିନି। ଏଠି ସେମାନଙ୍କ ସାଙ୍ଗରେ କାମ କରିବି ଯେଉଁମାନଙ୍କ ସାଙ୍ଗରେ ଆପଣମାନେ ପସନ୍ଦ କରୁଛନ୍ତି ଆଉ ଯେଉଁମାନେ।